ଏବେ ବାହାରିବା କୁଆଡ଼େ?
ଅଟ୍ରି।
ତ ଏବେ ବାହାରିଲୁ ଅଟ୍ରି।
ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଜଗନ୍ନାଥଙ୍କ ପୂର୍ଣ୍ଣ ବିଗ୍ରହ। ବର୍ତ୍ତମାନ ଯିବା ବାଘମାରିର ଅଟ୍ରି। ସାରୁଆ ଶୁଖୁଆ ହାଟ, ସାରୁଆ ସାରୁଆ। ଏଠୁ ସିଧା ଗଲେ ନୟାଗଡ଼, ଆଉ ଏଇ ବାମ ପଟେ ପଡ଼ିବ ବାଘମାରି ଅଟ୍ରି। ବର୍ତ୍ତମାନ ଆମେ ବାଘମାରି ଗାଁ ଭିତରେ ଯାଇ ଅଟ୍ରିକି ଯାଇକି ପହଞ୍ଚିବୁ। ଏଠାରେ ବାଁ ପଟକୁ ଗଲେ ଅଟ୍ରି। ଏଇଟା ସିଧା ରାସ୍ତା ଅଟ୍ରି ଯିବା ପାଇଁ। ହେଲେ ପ୍ରଥମେ ଏଠୁ ବାମକୁ ଯିବା, ଯେଉଁଠି ରହିଛନ୍ତି ବାବା ହଟକେଶ୍ୱର। ଚାଲନ୍ତୁ ବୁଲିଯିବା। ଇଏ କେତେ ବର୍ଷର ମନ୍ଦିର ଇଏ?
ଶିବପାଦକ
ଅନୁମାନ ଆପଣଙ୍କ ହିସାବରେ?
ଅନୁମାନ ପୁରୀ ଗଜପତି କରିଥିଲେ ତ।
ପୁରୀ ମନ୍ଦିର ଯେତିକି କାଳ ଇଏ ସେତିକି କାଳ ନା ଅନୁମାନ।
ଏଇ ଯୋଉ ପାଣି, ଯୋଉ ଅଟ୍ରିର ପାଣି ଫୁଟୁଛି, ସେଇଟା କଣ ମାନେ ଆଙ୍କର ନିଶ୍ୱାସର ପାଇଁ ନା କଣ ସେଟା? କଣ ସେଟା କହିଲେ ନା?
ନିଶ୍ୱାସ
ହଉଛି ସେଠୁ ନା? ସେଟା ଶୁଣିଥିଲି, ହେଲେ ମୁଁ କହିବା କଥା ଆପଣ କଣ ଜାଣିଛନ୍ତି ତା ଭିତରେ?
ତାରକାସୁର ଯୋଉ ସେଇ କାଳର କିମ୍ବଦନ୍ତୀ ଅଛି ଯେ ଏଠି ଯୋଉ ତପସ୍ୟା କରୁଥିଲେ ସେ ଏଠି, ଆଉ ଦେବତା ମାନଙ୍କୁ ଯେତେବେଳେ ହଇରାଣ କରିଥିଲା ସିଏ, ସମସ୍ତେ ଗୁହାରି କରିଥିଲେ ଯାଇକି ଭଗବାନଙ୍କ ପାଖରେ, ଏମିତି ଆମକୁ ତାରକାସୁର ହଇରାଣ କରୁଛୁ, କ'ଣ କରାଯିବ, କେମିତି ସେ ନ ମଲେ ତ ଆମେ ରହିପାରିବୁନି, ସମସ୍ତଙ୍କୁ ମାରିବ।
ତାରକାସୁର।
ସେଠୁ ଭଗବାନ ଚିନ୍ତା କଲେ କେମିତି କରିବେ, କେମିତି କରିବେ ତ ସେ ବ୍ରହ୍ମା ବର ଦେଇଛନ୍ତି ସେ ଅମର ହେବେ। ତାକୁ ଚିନ୍ତା କରିକି ଏଠୁ ପାର୍ବତୀଙ୍କ ପାଖକୁ ସିଏ ଗଲେ। ପାର୍ବତୀ କହିଲେ ମୋ ଦ୍ୱାରା ସେ ନୁହେଁ, ବିଷ୍ଣୁଙ୍କ କଥା ହିଁ କଥା, ବିଷ୍ଣୁ ସେ କାମ କରିବେ, ସେ ତା ପାଳନ ଦାୟିତ୍ୱ ସିଏ ନେଇଛନ୍ତି, ସିଏ କରିବେ। ସେ ତାପରେ ପଠେଇଲେ, ସିଏ ଏଠୁ କହିଲେ ଯେ କେମିତି କ'ଣ କରାଯିବ। କଲା ପରେ ସବୁ କାମଦେବ ଆଉ ରତି ଆଙ୍କୁ ଦାୟିତ୍ୱ ଦେଲେ ଯେ ଶିବଙ୍କ ତପସ୍ୟା ଭଗ୍ନ କଲେ ସିଏ ସେ ପାର୍ବତୀଙ୍କ ସାଙ୍ଗେ ମିଳନ ହେବେ। ମିଳନ ହେଲା ପରେ ତାଙ୍କ ଗର୍ଭରୁ ଯେଉଁ ଜନ୍ମ ହେବେ ସନ୍ତାନ କାର୍ତ୍ତିକେୟ, ସିଏ ତାକୁ ଯାଇକି ବଧ କରିବାକୁ ତାରକାସୁର। ସେ ତପସ୍ୟା ଭଗ୍ନ କରିଥିଲେ କାମଦେବ। ସିଏ ଯେତେବେଳେ ତପସ୍ୟା କରୁଛନ୍ତି, ଯେତେବେଳେ ଭଗ୍ନ କରିଛନ୍ତି, କ୍ରୋଧା କଲେ ତାଙ୍କର ଇଏ ତପସ୍ୟା ଭାଙ୍ଗି ଯାଇଛି, ଅଗ୍ନି ଭିତରେ ଛାଡ଼ି ଦେଇଛନ୍ତି ଆଉ ଆମ ଭସ୍ମ ହୋଇଛନ୍ତି। ସେ ଭସ୍ମ ହେବା ପରେ ସେଠି ତାଙ୍କ ଯୋଉ ଅଗ୍ନି ନେତ୍ରଟା ଖୋଲିଛି, ପାଣି ଜଳି ଉଠୁଛି ସେଠି। ଆଉ ଯାହା ପୁରାଣରେ ଆମର ଏତିକି ଲେଖା ଅଛି, ବହୁତ କଥା ଅଛି, ଆମେ ଟିକା ଟିକା ଟିକେ କହିଦେଇଛୁ ଆଉ।
ଶିବ ଶମ୍ଭୁଙ୍କର କୂଅ, ଏଠୁ ଯାଇକି ତାଙ୍କର ରୋଷେଇ ବାସ ଭଲ ମନ୍ଦ ସବୁ ହଉଛି। ଆଉ ଏଇଠୁ ଯାଇକି ପାଣି ରୋଷେଇ ବାସ ଭଲ ମନ୍ଦ ଠାକୁରଙ୍କ କାମରେ ଲାଗୁଛି। ଏଇଟା ଦେଖୁନା, ରୋଷେଇ ଘର ପାଇଁ ସବୁ ପାଣି ଯାଉଛି ଏଇ କୂଅରୁ। ଆଉ ଏଠି କ'ଣ ହଉଛି? ଚାପ ଖେଳ ହଉଛି ନା କ'ଣ?
ଚାପ ବୈଶାଖ ମାସ।
ବୈଶାଖ ମାସରେ
ଚାପ ଦିଟା ଯାକ ବୁଡ଼ିକି ଅଛନ୍ତି ଭିତରେ।
ଦିଟା ଚାପ ବୁଡ଼ିକି ଅଛନ୍ତି। 21 ଦିନ ଚାପ ଖେଳ ହଉଛି ଏଠି ନାଇଁ? କେବେ ହଉଛି ସେଟା? ବୈଶାଖ ମାସ କେବେ?
ଅକ୍ଷୟ ତୃତୀୟାଠୁ ଆରମ୍ଭ।
ଅକ୍ଷୟ ତୃତୀୟାଠୁ ଆରମ୍ଭ।
ଆରମ୍ଭ, 21 ଦିନ।
ଏଠି ଯାତ୍ରା କ'ଣ ଗୋଟେ ସେଇ ଟାଇମରେ ନା?
ଯାତ୍ରା।
ଆଗକୁ ଆସିଲା ଜାନୁଆରୀ।
ମକରରେ ହଉଛି ନା? ମୁଁ ସେଇ କଥା ପଚାରୁଛି।
ଜାନୁଆରୀଟା ହଉଛି ମକର ମାସ, ବଡ଼ ଯାତ୍ରା ଇଏ।
ବଡ଼ ଯାତ୍ରା, ଏପଟ ଏରିଆର ବଡ଼ ଯାତ୍ରା ଆଉ।
ମକର ଯାତ୍ରା।
ମକର ଯାତ୍ରା। ଏଇ ଯୋଉ ମାନେ ହଟକେଶ୍ୱରଙ୍କର ହେଲା ଆମର ମକର ସଂକ୍ରାନ୍ତି ତ ବହୁତ ପୁରୁଣା ଅଛି।
ସେ ମକର ମହୋତ୍ସବ କରିଦେଇଛନ୍ତି ଆଉ।
ହଁ, ମକର ମହୋତ୍ସବଟା ସେଠି ଆମର ଅଟ୍ରିରେ କରିଦେଇଛନ୍ତି। ଏ ବତକ ଗୁଡ଼ା ଥିଲା, କୁଆଡ଼େ ଗଲେ?
ମରିଗଲେ।
ପ୍ରବଳ ବତକ ଥିଲେ ନା? ମୁଁ ବହୁତ ଥର ଆସିଛି ଦେଖିଛି, ବହୁତ ଗୁଡ଼େ ବତକ ଥିଲେ। ବର୍ତ୍ତମାନ ବାବା ହଟକେଶ୍ୱର ଦର୍ଶନ ସାରି ବାହାରିଲୁ ଅଟ୍ରି। ଏଟା କେତେ ଗଭୀର ଅଛି?
15 ଫୁଟ ଗାଢ଼।
15 ଫୁଟ ଗାଢ଼ ଅଛି। ଏଇ ପାଣିଟା କୋଉଠୁ ଆସୁଛି? କୋଉଠୁ ଗରମ ଏତେ ରହୁଛି?
ମାଟି ତଳୁ ପାତାଳୁ ଗୋଟେ ଆସୁଛି, ମାଟି ତଳୁ ଘର ଅଛି, ସବୁ ଜାଗାରେ ସବୁ ଜିନିଷ ଅଛି। ଏଇଟା ହଟକେଶ୍ୱରଙ୍କ ଜାଗା ଇଏ। ହଟକେଶ୍ୱର ବର୍ଷକେ 2 ଥର ଏଠିକି ଆଉଛନ୍ତି।
ବର୍ଷକୁ 2 ଥର?
ହଁ, ବର୍ଷକେ ମକର ସଂକ୍ରାନ୍ତିକି ଆସିବେ, ଆମର ଶ୍ରାବଣ ମାସରେ ଆସିବେ ବିମାନ ଦେହରେ। ଆମ ବାରପଲ୍ଲୀ ଠାକୁର ଦେଶରେ ଅନାବୃଷ୍ଟି ପାଇଁ ଜଳତପ ହବ, ହୋମ ହବ, ଠାକୁର ବିମାନରେ ଆସିବେ ଏଠି।
ଇଏ କହୁଛନ୍ତି।
ଏଠି ସାତ ଘେରା ବୁଲିବେ, ସାତ ଘେରା ବୁଲିକି।
କହୁଥିଲେ କଣ ଏଠି 7ଟା ଶଗଡ଼ ବୁଡି?
ହଁ, ପୂବରେ ଥିଲା କଣ କି ଜଙ୍ଗଲ ପାହାଡ ଥିଲା ତ, ରାସ୍ତାଘାଟ କଣ ଥିଲା କି? ଆମେ ତ ଦେଖିନା, ଆମେ ଯାହା ଶୁଣିବା ସେଇଟା ବିଶ୍ୱାସ କରିବା ନା?
ହଁ, ଠିକ ଅଛି, ସେଇ ଜିନିଷଟା ମୁଁ ପଚାରିଲି।
ଯେତିକିଟା ଶୁଣିବା ସେତିକିଟା ବିଶ୍ୱାସ କରିବା। ଆମେ କଣ ଜାଣିଛେ କି? ଆମେ ଜନ୍ମ ଆମେ ଜନ୍ମ ମାନେ ଆମ ବାପା ବଡ ବାପା ଜନ୍ମ ହେଇନଥିବେ, ତା ପୂର୍ବରୁ ଘଟଣା।
ଆମେ ତ ଦେଖିନଥିଲେ କି ଜାଣିନଥିଲେ। ସେଇ ଯୋଉ କୂଅରୁ ପାଣିଟା ଆସୁଛି, ଆସିଲା ପରେ ଏଠି ଖାଲି ଗାଧୋଇବା ପାଇଁ ହେଇଛି।
କୂଅରୁ ଏଇ ଯାଇ ଆଉଛି ଆଉ।
କୂଅରୁ ଏଠି ଆସୁଛି, ଏଠି ଗାଧୋଇବା ପାଇଁ, ଯାହା ଗାଧୋଇବା ପାଇଁ ମାନେ ମଣିଷର ରୋଗ ଫୋଗ ଯାହା ଥିବ, ଚର୍ମ ରୋଗ ଏଠି ହୁଏ ବୋଲି କହିବା ଅନୁସାରେ। ଦେଖ, ସେଠି କେତେ ପାଣି ଗରମ, ଏଠି ବି ସେତିକି ପାଣି ଗରମ ଅଛି। ତାପରେ ସେ ସେକେଣ୍ଡ କୁଣ୍ଡ ବି ସେଇଭଳିଆ ଗରମ। ବାଗେଇକି ଦେଖ, ଦେଖ କେତେ ପ୍ରବଳ ଗରମ ଅଛି, ପ୍ରବଳ ଗରମ, ହାତ ମାରିପାରିବନି। ଦେଖ କେତେ ଗରମ।
ତାର ସେଇ କୁଣ୍ଡରୁ ଏଇ କୁଣ୍ଡକୁ ଆସୁଛି।
ନା ନା ନା, ଏଇଟା ସେକେଣ୍ଡ, ଏଇଟା ସେଠୁ ଫାଷ୍ଟ କୁଣ୍ଡ।
ଏଇଟା ଫାଷ୍ଟ କୁଣ୍ଡ। ତାର ଏଇ ଦି ପଟୁ ସେଠୁ ଏଇଠୁ ସେକେଣ୍ଡ ଆଉ ସେପଟେ ଆହୁରି ଦିଟା କୁଣ୍ଡ।
ଆହୁରି ସିଆଡ଼େ ଅଛି।
ଏଇ କୁଣ୍ଡ ଗୁଡ଼ା ବି ସେତିକି ହିଁ ଗରମ।
ପାଣି ଉପରେ ଏବେ ଯେତିକି ଗରମ ଲାଗୁଛି, ଯଦି ଭିତରେ ଯିବ ଗାଧୋଇବା ପାଇଁ ଏତେ ଗରମ ଲାଗିବନି, ଟିକେ ଥଣ୍ଡା ରହିବ। ଉପରେ ଯଦି 100% ହେଲେ ଭିତରକୁ ଗଲେ 25% ଗରମ ବଢ଼ିବ। କାହିଁକି ନା ଏଇ ଉପରଟା ଯେତିକି ବାମ୍ଫ ରହୁଛି, ଭିତରକୁ ଗଲେ ଧୀରେ ଧୀରେ ଭଗବାନଙ୍କର ଆଶୀର୍ବାଦରୁ ସେ ଜିନିଷଟା ଥଣ୍ଡା ହେଇଯାଏ। ଭିତରକୁ ଗଲେ ଉପରେ ଗରମଟା ରହୁଛି, ତଳଟା ଆଉ ଏତେ ଗରମ ରୁହେନି।
ଏପଟ ସାଇଡଟା ହଉଛି ପୁରୁଷ।
ଏପଟେ ପୁରୁଷ ଗାଧୋଇ, ସେପଟେ
ସେପଟେ ମହିଳା। ଆଚ୍ଛା, ହଁ।
ବର୍ତ୍ତମାନ ଆମର ଅଟ୍ରି ବୁଲା ସରିଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ନେକ୍ସଟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।